ୱକଫ ଆଇନ ବିରୋଧରେ ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ହିଂସାତ୍ମକ ପ୍ରତିବାଦ କରାଯାଉଥିଲା। ମୁର୍ଶିଦାବାଦ, ହୁଗଲି, 24 ପ୍ରଗଣା ଏବଂ ମାଲଦା ଜିଲ୍ଲାରେ ପୋଲିସ ଗାଡ଼ି ପୋଡ଼ି ଦିଆଯାଉଥିଲା। ଟ୍ରେନ୍ ଏବଂ ରାସ୍ତା ଅବରୋଧ କରାଯାଇଥିଲା ଏବଂ ପଥର ଫିଙ୍ଗା, ପୋଡ଼ାଜଳା ଭଳି ଘଟଣା ଘଟିଛି। ଏହି ହିଂସା ଘଟଣା ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରଥମ ପ୍ରତିକ୍ରିୟା ଆସିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କୁ ନିବେଦନ କରି କହିଛନ୍ତି, ଆମେ ଏହି ଆଇନର ସପକ୍ଷରେ ନାହୁଁ। ଯଦି ପଶ୍ଚିମବଙ୍ଗରେ ୱାକଫ ଆଇନ ଲାଗୁ ନ ହୁଏ, ତେବେ ଦଙ୍ଗା କରିବାର ଅର୍ଥ କ'ଣ? ମୁଖ୍ୟମନ୍ତ୍ରୀ ଦଙ୍ଗାକାରୀକୁ କଡା ଚେତାବନୀ ଦେଇ କହିଛନ୍ତି ଯେ ଯେଉଁମାନେ ଦଙ୍ଗା ସୃଷ୍ଟି କରନ୍ତି, ସେମାନଙ୍କ ବିରୋଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଏକ ନିବେଦନ ଜାରି କରି କହିଛନ୍ତି, ସମସ୍ତ ଧର୍ମର ଲୋକଙ୍କୁ ମୋର ବିନମ୍ର ନିବେଦନ ରହୁଛି, ଦୟାକରି ଶାନ୍ତ ଏବଂ ସଂଯମ ରୁହନ୍ତୁ। ଧର୍ମ ନାମରେ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ମୂଲ୍ୟବାନ। ରାଜନୀତି ପାଇଁ ଦଙ୍ଗା ଉସ୍କାନ୍ତୁ ନାହିଁ। ଯେଉଁମାନେ ଦଙ୍ଗା ଉସ୍କାଉଛନ୍ତି, ସେମାନେ ସମାଜକୁ କ୍ଷତି ପହଞ୍ଚାଉଛନ୍ତି। ସେ ଲୋକମାନଙ୍କୁ କହିଲେ, ମନେ ରଖ, ଆମେ ଏପରି ଆଇନ ତିଆରି କରୁନାହୁଁ ଯାହା ବିରୋଧରେ ଲୋକମାନେ କ୍ରୋଧିତ। ଏହି ଆଇନ କେନ୍ଦ୍ର ସରକାର ତିଆରି କରିଛନ୍ତି। ତେଣୁ ଆପଣ ଯେଉଁ ଉତ୍ତର ଚାହୁଁଛନ୍ତି, ତାହା କେନ୍ଦ୍ର ସରକାରଙ୍କଠାରୁ ମାଗିବା ଉଚିତ। ମମତା ବାନାର୍ଜୀ କହିଛନ୍ତି ଯେ ଆମେ ଏହି ମାମଲାରେ ଆମର ସ୍ଥିତି ସ୍ପଷ୍ଟ କରିଛୁ। ଆମେ ଏହି ଆଇନକୁ ସମର୍ଥନ କରୁନାହୁଁ। ଯଦି ଏ ଆଇନ ଆମ ରାଜ୍ୟରେ କାର୍ଯ୍ୟକାରୀ ନ ହୁଏ, ତେବେ ଦଙ୍ଗା କରିବାର ଅର୍ଥ କ'ଣ? ସେ ଆହୁରି କହିଛନ୍ତି ଯେ ଆମେ ଦଙ୍ଗା ସୃଷ୍ଟିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ କୌଣସି ହିଂସାତ୍ମକ କାର୍ଯ୍ୟକଳାପକୁ ସମର୍ଥନ କରୁନାହିଁ। ଭାଜପାକୁ ଟାର୍ଗେଟ କରି ସେ କହିଛନ୍ତି ଯେ କିଛି ରାଜନୈତିକ ଦଳ ରାଜନୈତିକ ଲାଭ ପାଇଁ ଧର୍ମର ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସେ କହିଥିଲେ ଯେ ମୋ ମତରେ ଧର୍ମର ଅର୍ଥ ହେଉଛି ମାନବତା, ସଦ୍ଭାବନା, ସଭ୍ୟତା ଏବଂ ସମନ୍ୱୟ। ମୁଁ ସମସ୍ତଙ୍କୁ ଶାନ୍ତି ଏବଂ ସଦୟତା ବଜାୟ ରଖିବାକୁ ନିବେଦନ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।